ବିଧାନସଭାରେ ଦୁଇ ବିଜେପି ବିଧାୟକ ଏବଂ ବିରୋଧୀ ଦଳର ନେତାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ବିରୁଦ୍ଧରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି। ବାଚସ୍ପତିଙ୍କୁ ଡାଲି ପକାଇବା ଅଭିଯୋଗରେ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭା ଅଧିବେଶନର ଶେଷ ପର୍ଯ୍ୟନ୍ତ ନିଲମ୍ବନ କରିଛନ୍ତି ବାଚସ୍ପତି। ସେପଟେ ବିଧାନସଭାରେ ବାଚସ୍ପତିଙ୍କ ନିରପେକ୍ଷତା ଦେଖିବାକୁ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକମାନେ। ଆଜି ବିକ୍ଷୋଭରେ ମୁଖ୍ୟମନ୍ତ୍ରୀ ଏବଂ ଅରୁଣ ସାହୁ ଏବଂ ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି।
ନବୀନ ବାବୁଙ୍କ ସ୍ୱଚ୍ଛ ବେଟି, ଚୋରଣୀ ପ୍ରମିଳା ମଲ୍ଲିକ ହାୟ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରହରୀ।